କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇନକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଅଭିଯୋଗର 24 ଘଣ୍ଟା ମଧ୍ୟରେ ଜଣେ ବିଧାୟକ ଗିରଫ ହୋଇଥିବା ବେଳେ ସମାନ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପ୍ରଶ୍ନ କରିଛି ବିଜେଡି। ଏପ୍ରିଲ 12 ତାରିଖରେ ବୁର୍ଲା ବିମାନ ବନ୍ଦରରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଉପୁଜାଇବା ସହ ସେମାନଙ୍କୁ ଧମକ ଦେବା ଓ ଅଶ୍ରାବ୍ୟ ଗାଳିଗୁଲଜ କରିଥିଲେ ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ସୁଦ୍ଧା ଧର୍ମେନ୍ଦ୍ରଙ୍କ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଜେଡି କହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେଡି। ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ରଣା, ଆମ ରିପୋର୍ଟର ଯୋଡ଼ି ହେଲେଣି। ବର୍ତ୍ତମାନ ବିଭୂତି, ଯେମିତିକି ବିଜେଡି ପୁଣି ଫେରାଦ ହୋଇଛି ବା ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ, ଯଦି ସମାନ ମାମଲାରେ ଗୋଟେ ବିଧାୟକ ଗିରଫ ହେଉଛନ୍ତି ବିଜୁ ଜନତା ଦଳର, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେହି ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ଗାଳିଗୁଲଜ କରିଥିଲେ, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସିଏଙ୍କ ନିକଟରେ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକଟରେ ଦ୍ୱାରସ୍ଥ ହେଇଛି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି, ଯେଭଳି ଭାବେ ପ୍ରଦୀପ ମହାରଥୀଙ୍କୁ ଆକ୍ସନ ନିଆଗଲା ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଠିକ ସେହିପରି ଭାବେ 12 ଏପ୍ରିଲ 2019 ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ବୁର୍ଲା ଯାଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେହି ସମୟରେ ଯୋଉ ଫ୍ଲାଇଂ ସ୍କ୍ୱାଡ ଟିମ୍ ଥିଲା ତାଙ୍କୁ ଯେଭଳି ଭାବେ ଦୁର୍ବ୍ୟବହାର କରିଥିଲେ, ଯେଭଳି ଭାବେ ବ୍ୟବହାର କରିଥିଲେ, ଯୋଉ କର୍ମଚାରୀଙ୍କୁ ଯେଭଳି ଭାବେ ଗାଳିଗୁଲଜ କରିଥିଲେ, ଯେଭଳି ଭାବେ ଅଶାଳୀନ ଭାଷା ପ୍ରୟୋଗ କରିଥିଲେ, ତା ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛି ବିଜେଡି। ଏବଂ ବିଜେଡି ପକ୍ଷରୁ ଏକ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ମଧ୍ୟ ଏକ ସ୍ମାରକ ପତ୍ର ଦିଆଯାଇଛି, ଅଭିଯୋଗ ପତ୍ର ଦିଆଯାଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ଯେ 12 ଏପ୍ରିଲରେ ଯୋଉ ଘଟଣା ଘଟିଲା, କେନ୍ଦ୍ରମନ୍ତ୍ରୀ ଯେଭଳି ଭାବେ ଭାୟୋଲେଟ କଲେ, ଯେଭଳି ଭାବେ ଫ୍ଲାଇଂ ସ୍କ୍ୱାଡ ଟିମକୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଯେଭଳି ଆସୀନ ବ୍ୟବହାର କଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଧେଶ୍ୟାମ, ଏଠି ମନେ ପକେଇପାରେ ଯେ ଗତକାଲି ଯୋଉ ରାତିରେ ଘଟଣା ଆପଣ କହୁଥିଲେ ଯେ ଯେଭଳି ଭାବେ ପ୍ରଦୀପ ମହାରଥୀ ତାଙ୍କର ଦୁର୍ବ୍ୟବହାର କରିଥିଲେ, ଯେଭଳି ଭାବେ ଫ୍ଲାଇଂ ସ୍କ୍ୱାଡ ଯିଏ ଥିଲେ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ, ତା ବିରୁଦ୍ଧରେ ସେ ଗିରଫ ହୋଇଛନ୍ତି। ତ ଏ ପରିପ୍ରେକ୍ଷୀରେ ସମାନ ସ୍ଥିତିରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାହିଁକି ଗ୍ରହଣ କରାଯିବନି? ସିଏଙ୍କ ନିକଟରେ, ଇଲେକ୍ସନ କମିଶନ ନିକଟରେ ଏ ବିଷୟରେ ଉଲ୍ଲେଖ କରିଛି ବିଜେଡି ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାହିଁକି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ନାହିଁ। ରାଧେଶ୍ୟାମ, ବର୍ତ୍ତମାନ ଚିଫ ଇଲେକ୍ସନ କମିଶନ ନିକଟରେ ଦ୍ୱାରସ୍ଥ ହେଲା ବିଜେଡି ପକ୍ଷରୁ। ବିଜେଡିର ମୁଖପାତ୍ର ସୁଲତା ଦେଓ, ଲେନିନ ମହାନ୍ତି ଏବଂ ଡକ୍ଟର ସଚିନ ପାତ୍ର ସମସ୍ତେ ତିନି ଜଣ ଆସିକି ସ୍ମାରକପତ୍ର ଦେଇଛନ୍ତି। ଯେହେତୁ ସାଇଲେଣ୍ଟ ପିରିୟଡ ଅଛି, ସେ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ତାଙ୍କର ଯୋଉ ମେମୋରାଣ୍ଡମ ଥିଲା, ଯୋଉଥିରେ ଉଲ୍ଲେଖ ଲେଖା ହେଇଛି ଯେ କେନ୍ଦ୍ରମନ୍ତ୍ରୀଙ୍କ ବିଜେଡି ନେତା ତାଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯିବନି, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି? ଯେହେତୁ ନିର୍ବାଚନ ଚାଲିଛି, ନ୍ୟାୟ ଯୋଉଭଳି ଭାବେ ଦୁର୍ଭାଗ୍ୟଜନକ ଭାବେ ଯୋଉ ଫ୍ଲାଇଂ ସ୍କ୍ୱାଡକୁ ବୁର୍ଲା ନିକଟରେ ଯୋଉଭଳି ଭାବେ ଯୋଉ କର୍ମଚାରୀ ଥିଲେ, ଯୋଉ ପୋଲିସ ଅଧିକାରୀ ଥିଲେ, ଫ୍ଲାଇଂ ସ୍କ୍ୱାଡ ଟିମ୍ ଥିଲା, ଯୋଉଭଳି ଭାବେ ଖରାପ ବା ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ଆସୀନ ମନ୍ତବ୍ୟ ପ୍ରୟୋଗ କଲେ, ଯାହାକୁ ନିନ୍ଦନୀୟ ବୋଲି ଗ୍ରହଣ କରିଥିଲେ, ସାରା ଚର୍ଚ୍ଚା ହେଇଥିଲା। ଏବଂ ନିର୍ବାଚନ କମିଶନ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେଡି ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ବିଭୂତି, ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ଗୋଟେ ପଟେ ନିର୍ବାଚନ ଅଧିକାରୀ ଏଭଳି କଥାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି, ଏଭଳି ଅଭିଯୋଗ ଆଣୁଛି ବିଜୁ ଜନତା ଦଳ। ବର୍ତ୍ତମାନ ବାରମ୍ବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ଘଟଣାକୁ ଢେର ଦିନ ମଧ୍ୟ ବିତିଗଲାଣି, ତାପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ରାଧେଶ୍ୟାମ, ନିର୍ବାଚନ ଅଧିକାରୀ କଣ କାର୍ଯ୍ୟାନୁଷ୍ଠାନ ନେବେ, କଣ କରିବେ, ତାଙ୍କ ଉପରେ ନିର୍ଭର କରେ। ଯେହେତୁ ଏ ଘଟଣା ଆଜି ଯେତେବେଳେ ପ୍ରଦୀପ ମହାରଥୀଙ୍କ ନିକଟରେ ଆକ୍ସନ ନିଆଗଲା, ତାଙ୍କ ଭିଡ଼ିଓଗ୍ରାଫି ଥିଲା, ସେ ଆଧାରରେ କରାଗଲା, ସେ ମଧ୍ୟ ଉଲ୍ଲେଖ କରାଯାଇଛି, ସେ ପଏଣ୍ଟ ମଧ୍ୟ ଦିଆଯାଇଛି ଯେ ଭିଡିଓଗ୍ରାଫି ମାଧ୍ୟମରେ ସେ ପ୍ରୁଫ ରହିଛି, ସେ ଆଧାରରେ ମଧ୍ୟ ତାଙ୍କୁ ଆକ୍ସନ ନିଆଯିବ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ତ ଆଗାମୀ ଦିନ ଜଣାପଡିବ, ସ୍ପଷ୍ଟ ହେବ ଯେ କଣ ଆକ୍ସନ ନିଆଯାଉଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିର୍ବାଚନ କମିଶନ ତାକୁ ବୋଧହୁଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କ ଉପରେ ନିର୍ଭର କରୁଛି। ଏ ଯୋଉ ଭିଡିଓଗ୍ରାଫି ତାଙ୍କର ରହିଥିଲା, ଯୋଉ ଭାବେ ଆସୀନ ମନ୍ତବ୍ୟ କରିଥିଲେ 12 ଏପ୍ରିଲ ଯୋଉ ଘଟଣା ଘଟିଥିଲା ବୁର୍ଲା ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାକୁ ନେଇ ନିର୍ବାଚନ କମିଶନ ହିଁ ସ୍ପଷ୍ଟ କରିବେ। କିନ୍ତୁ ନିର୍ବାଚନ କମିଶନ ଏ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବା ସୂଚନା ମଧ୍ୟ ମିଳିନାହିଁ। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ବାରମ୍ବାର ମଧ୍ୟ ବିଜେଡି ବର୍ତ୍ତମାନ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଉଛି, ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନି ବୋଲି ମଧ୍ୟ ଦାବି ହେଉଛି ବା ବିଜେଡି ଯେମିତି ଅଭିଯୋଗ ଆଣୁଛି। ବିଭୂତି, ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ଯେଉଁ ଉଚ୍ଚାରଣ କଲେ ତାହା ମଧ୍ୟ ସମଗ୍ର ଦେଶ ଦେଖିଛି ଏବଂ ଭିଡ଼ିଓ ଯେଭଳି ଭାବେ ଭାଇରାଲ ହୋଇଛି, ସମସ୍ତଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଅନ୍ୟପଟେ ସେହି ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନଙ୍କ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ୍ କୌଣସି ଫାର୍ମ ହାଉସ୍ ଚଢ଼ାଉ କରୁଛନ୍ତି, ବିଧାୟକଙ୍କୁ ଗିରଫ କରୁଛନ୍ତି, ତାକୁ ନେଇ ମଧ୍ୟ ଜଣାପଡ଼ୁଛି, ଯେ ସେମାନଙ୍କର ନିଶ୍ଚିତ ଭାବେ ସେମାନେ କାର୍ଯ୍ୟ କରୁଛନ୍ତି, ଗୋଟିଏ ପଟେ ଧ୍ୟାନ କିନ୍ତୁ ଆଉ ଗୋଟିଏ ପଟେ ଧ୍ୟାନ ନାହିଁ, ଏଭଳି ଦଳ କାହିଁକି ଅଭିଯୋଗ ଆଣୁଛି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ କମିଶନ ତାକୁ ତଦାରଖ କଲେ, ଭିଡିଓ ଯାଞ୍ଚ କରିବେ, ତାପରେ କଣ କାର୍ଯ୍ୟାନୁଷ୍ଠାନ କରିବେ ତାଙ୍କ ଉପରେ ନିର୍ଭର କରୁଛି ସେ କଣ ପଦକ୍ଷେପ ଗ୍ରହଣ କରିବେ। କିନ୍ତୁ ଯେତେବେଳେ ପୂର୍ବତନ ମନ୍ତ୍ରୀ ବା
ବହୁତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ରିପୋର୍ଟର ବିଭୂତି ରଣାଙ୍କ ସହ ଇଏ ବର୍ତ୍ତମାନ ଅଧିକ ସୂଚନା ଦେଉଥିଲେ। ତେବେ ବିଜେଡି ପୁଣି ଥରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବା ସିଓଙ୍କ ନିକଟରେ ଅଭିଯୋଗ କରିଛି ଏବଂ କାହିଁକି ପୂର୍ବରୁ ମଧ୍ୟ ଯେମିତି ଅଭିଯୋଗ ଅଣାଯାଇଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଇନି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ, ଏଭଳି କିଛି ଅଭିଯୋଗ ଆଣି ବିଜେଡି ଆଜି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି।